ଅଣ୍ଟା ଭାଙ୍ଗିଦେଲା ଅଦିନିଆ ବର୍ଷା। ଉଜୁଡ଼ିଗଲା ବର୍ଷକର ସୁନାର ଫସଲ। ବର୍ଷ ତମାମ ପରିଶ୍ରମ କଲେ ଚାଷୀ, କିନ୍ତୁ ଅମଳ ବେଳକୁ ବର୍ଷକର ଆହାର ଛଡ଼ାଇ ନେଲା ଅଦିନିଆ ବର୍ଷା। ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କୁ କନ୍ଦେଇ ଦେଇଛି। ଯେଉଁମାନେ ଧାନ ଅମଳ କରିପାରିନଥିଲେ, କ୍ଷେତକୁ ଦେଖିଲେ ସେମାନଙ୍କ ଛାତି ଫାଟି ଯାଉଛି। ଆଉ ଯେଉଁମାନେ ଅମଳ କରିଥିଲେ, ସେମାନଙ୍କ ଆତ୍ମା ବି କାନ୍ଦୁଛି। କେଉଁଠି କିଆରୀରେ ପହଁରୁଛି ପାଚିଲା ଧାନ ତ କେଉଁଠି ଖଳାରେ ଧାନ ଭିଜି ଗଜା ହେବାକୁ ବସିଲାଣି। ପୁଣି କେଉଁଠି ମଣ୍ଡିରେ ଧାନ ଭିଜି ନଷ୍ଟ ହେବାକୁ ବସିଛି। ଚାଷୀ କେମିତି ବର୍ଷକର ପରିଶ୍ରମକୁ ସୁରକ୍ଷିତ ରଖିବ ବୁଝିପାରୁନାହିଁ। ଲଗାଣ ବର୍ଷା ସ୍ଥିତି ଏମିତି କରିଦେଇଛି ଯେ ଚାଷୀ କେଉଁ କୂଳକୁ ହୋଇପାରିନି।
ଧାନ ଆଣିକି ପକେଇଛୁ, ବର୍ଷା ହେଇଛି, ତିନ୍ତିଛି। ଏବେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଧାନ ଭଲ ଥିଲେ ଏକା ନେବୁ, ନହେଲେ ନେବି ନାହିଁ ବୋଲି କହୁଛନ୍ତି। ଆମେ ବର୍ଷାରେ ତିନ୍ତିକି ନଷ୍ଟ ହେଇଗଲା ଧାନ।
ଏ ବର୍ଷାରେ ପୁରାପୁରି ଧାନ ନଷ୍ଟ, ଫସଲ ନଷ୍ଟ ହେଇଯାଇଛି, ଧାନ ଗଜା ହେଇଗଲାଣି। ତେଣୁ ଯାହା ଜଣାପଡ଼ୁଛି, ଏଥିରେ ଯେଉଁ ଆମେ କରଜ କରିଛୁ, ସେ କରଜ ତ ଶୁଝିବା ଦୂରର କଥା, ତେଣୁ ବର୍ତ୍ତମାନ ଖାଇବା ମଧ୍ୟ ହେଇପାରିବନି।
ମନ ବୁଝୁନି, ଟିକେ ଯାଉଛି ଦେଖିବି, ପାଣି କାଟିବି, ଯାହା ହବ ହବ, ଆଉ କ'ଣ କରିବି? ଗଜା ତ ହେଇଗଲାଣି ସବୁ, ଫୁଲିଗଲାଣି ସବୁ ଧାନ, ତାକୁ ଆଉ କେଉଁଠି ଟେକି ହେବ ଏତେ ବିଲ ଧାନ?
କେବଳ ଧାନ ଫସଲ ନୁହେଁ, ପନିପରିବା ଫସଲ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ପରିବା ଚାଷ ହୋଇଥିବା ଜମିରେ ବର୍ଷା ପାଣି ଜମିଯିବାରୁ ତଟକା ପରିବା ନଷ୍ଟ ହେବାକୁ ବସିଛି। ହେକ୍ଟର ହେକ୍ଟର ଜମିରେ ହୋଇଥିବା ଫୁଲକୋବି, ବିନ୍, ବାଇଗଣ, କାକୁଡ଼ି, ମୂଳା, କଲରା, ଆଳୁ ଚାଷ ଏକ ପ୍ରକାର ନଷ୍ଟ ହୋଇଯାଇଛି। ଚିନାବାଦାମ କିଆରୀରେ ଆଣ୍ଠୁଏ ଉଚ୍ଚର ପାଣି ଜମିଥିବାରୁ ଅମଳ ଆଶା ଛାଡ଼ି ଦେଇଛନ୍ତି ଚାଷୀ। ସେପଟେ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଯେଉଁ ପଇସା ଖର୍ଚ୍ଚ କରିଥିଲୁ, ଯେଉଁ 10 କୋଟି 20 30 ହଜାର ଖର୍ଚ୍ଚ କରିଥିଲୁ, ଇଏ ସବୁ ସମୂଳ ଗଲା। ଆଉ କ'ଣ ପାଇବୁ, ଆମେ ବଞ୍ଚିବୁ କେମିତି?
ଏ ବର୍ଷର ଏ ଫସଲ ଅଦିନିଆ ବର୍ଷାରେ ଆମ ଫସଲ ସମ୍ପୂର୍ଣ୍ଣ ଧୋଇଗଲା। ଆମେ କ'ଣ କରିବୁ, ଆମେ କିଛି ଚିନ୍ତା କରିପାରୁନୁ। କେମିତି ଆମର ଇଏ ଜୀବିକା ନିର୍ବାହ ସହିତ ବିବାହ ପୁଆଣି ଜାରି ଯାତ୍ରା ଶ୍ରାଦ୍ଧ ମଉଳା ହେବ, ଆମ ମୁଣ୍ଡ କିଛି କାମ କରୁନି। କେବଳ ଆତ୍ମହତ୍ୟା ବ୍ୟତୀତ ଆଉ କିଛି ପନ୍ଥା ନାହିଁ।
ଏ ଅଦିନିଆ ମେଘରେ ଯେଉଁ ଚାଷୀମାନଙ୍କର କ୍ଷୟକ୍ଷତି ହେଲା, ସେମାନେ ଆଦୌ ନିରାଶ ହୁଅନ୍ତୁ ନାହିଁ। ସମସ୍ତଙ୍କୁ ତାଙ୍କର କ୍ଷୟକ୍ଷତିର ହିସାବ ବି କରିବୁ। ଯେଉଁ ଧାନ ବଞ୍ଚିଥିବ ତାକୁ ବିକ୍ରି କରିବାର ମଧ୍ୟ ସହାୟତା କରିବୁ ଏବଂ ଯେଉଁ ଧାନ ନଷ୍ଟ ହୋଇଥିବ ତାର କ୍ଷତିପୂରଣ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦେବୁ।
ହଜାର ହଜାର ଟଙ୍କା ଖର୍ଚ୍ଚ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିଲେ ଚାଷୀ, କିନ୍ତୁ ଅଦିନିଆ ବର୍ଷା ସବୁ କିଛି ଉଜାଡ଼ି ଦେଇଛି। ଏବେ କେବଳ ଭାଗ୍ୟକୁ ନିନ୍ଦୁଛି ଚାଷୀ। Bureau report, Kanak news.